ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂ ଦେଓ ସଇଁତଲା ବ୍ଲକର ବିଭିନ୍ନ ଗ୍ରାମକୁ ପରିଦର୍ଶନ କରିଛନ୍ତି। ଆଜି ସାଂସଦ ସଙ୍ଗୀତା ସିଂ ଦେଓ ଜନସାଧାରଣଙ୍କ ସହିତ ସାକ୍ଷାତ ହୋଇ ଆଲୋଚନା କରିବା ସହିତ ଅନେକ ଗୁଡ଼ିଏ ଯୋଜନା ଏବଂ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଗାଁ ଗାଁ ବୁଲି ଆଲୋଚନା କରିଥିଲେ। ବିଶେଷ କରି ପାନୀୟ ଜଳ, ରାସ୍ତା ଏବଂ ବିଭିନ୍ନ ସମସ୍ୟାରେ ଲୋକମାନଙ୍କୁ କିପରି ସହାୟତା ଯୋଗାଇ ଦିଆଯିବ, ସେହି ବିଷୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ଅନେକ ନେତା ଉପସ୍ଥିତ ଥିଲେ ଏବଂ ଜନସାଧାରଣ ମଧ୍ୟ ସାଂସଦଙ୍କୁ ସମ୍ମାନ ଜଣାଇଥିଲେ ଏବଂ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ମୋର ନିର୍ବାଚନ ମଣ୍ଡଳୀ ଟୁର୍ କରୁଛି ଲୋକମାନଙ୍କର ସମସ୍ୟା ବୁଝବାର ପାଇଁ, କେନ୍ ଜାଗାରେ କେନ୍ ଡେଭଲପମେଣ୍ଟାଲ ୱାର୍କ ଆମକୁ କରବାର ଅଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।